ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ରବିବାର। ଆମେ ଆଜି ଚାରମିନାର ଆଡ଼େ ବୁଲିବା ପାଇଁ ସମସ୍ତେ ଯିବୁ। ଆସୁ ବି ଅଛି। ସମସ୍ତେ ବୁଲିବା ପାଇଁ ଆଜି ଯିବୁ ଆଉ କିଛି ଟାଇମ୍ ପରେ ବାହାରିବୁ। ତ ଏବେ ଦେଖନ୍ତୁ ସମସ୍ତେ କ'ଣ ବ୍ୟସ୍ତ ଅଛନ୍ତି। ଦେଖ, ପ୍ରଭାସ ତାଙ୍କର ଆଇରନ୍ ଦେଉଛନ୍ତି। ଆସୁ ଖାଉଛି, ଆସୁ ଖାଉଛି। ଆସୁର ମାମା ପୁରା ରାଗିକି, ଆସୁ ବାନ୍ତି କରିଛି ବୋଲି ରାଗିକି ତାକୁ ମାଡ଼ ମାରିଛି। ଆସୁ ଦେଖ, ଆସୁ ପୁରା କାନ୍ଦି କାନ୍ଦିକି ହେଇ ଖାଉଛି ଦେଖ। ଆଉ ଆସୁର ପାପା, ଆସୁ ପାପା ଲାଜ କରୁଛି। ଆସୁ ଖାଉଛି। ଆମେ ସମସ୍ତେ ତ ଖାଇସାରିଛୁ। ଆମେ ଯାଉଛୁ ଏବେ ରେଡି ହବୁ, ତାପରେ ଆସୁକୁ ରେଡି କରିବୁ। ଆସୁ ତାର ବାହାରି ସାରିକି ଖାଲି ମିରର ଦେଖୁଛି। ଆସୁ ଖାଲି ମିରର ଦେଖିକି ଷ୍ଟାଇଲ ମାରୁଛି ଗ୍ଲାସ ପିନ୍ଧିକି। ଆସୁ ମାମାର ବହୁତ ଖୁସି।
ଜ୍ୟାକେଟ ପିନ୍ଧିବୁ ନା ଜ୍ୟାକେଟ?
ଆସୁ ମିରର ପାଖରୁ ଯାଉନି।
ମୋ ବ୍ୟାଗ ଭିତରେ ଅଛି ନାଇଁ?
ଆସୁ ଯିବୁନି?
ଥଣ୍ଡା ଲାଗିବ, ଥଣ୍ଡା ଲାଗିବ।
ଦେଖୁନ, ଆସୁ ଖାଲି ମିରର।
ଥଣ୍ଡା ଲାଗିବ।
ଆସୁ, ସେ ଝିଅଟାକୁ ଯୋଉ ହାଇ କହୁଥିଲୁ, ଆଉ କଣ କରୁଥିଲୁ?
ଛୁଆଟାକୁ
ସେ ଝିଅ ହାଇ, ଆଉ କଣ କରୁଥିଲୁ? ଆଉ କଣ କରୁଥିଲୁ? ଆଉ କଣ କରୁଥିଲୁ କହୁନୁ?
କାଖ କରିବାକୁ ତାକୁ କାନ୍ଦେଇବ ନା।
ହଁ, ଏଇଆ କରୁଥିଲୁ।
ହେଇଗଲା।
ଗଲା, ଏ ଆସୁ ପଡିଗଲା।
ସବୁ ଷ୍ଟାଇଲ।
ସବୁ ଷ୍ଟାଇଲ ଗଲା। ଏଇଠୁ ତୁ ଯାଉଥିବୁ, କେତେବେଳେ ଗଡି ପଡିବୁ? ଏଠି ତୁ ନିଜେ ଚାଲିବୁ? ଆସୁ, ତୁ ଏଠି ନିଜେ ଚାଲିବୁ? ତୁ ଏଠି ନିଜେ ଚାଲିବୁ ନା ତୋତେ କାଖେଇକି ବୁଲେଇବେ? କିଏ କାଖେଇବ? ଏ ସମସ୍ତେ ଚାଲିଲେ ଚାଲିଲା। ଆସୁ ତାର ପୁରା ଖାଲି ଗପି ଗପିକି ଯାଉଛି। ସମସ୍ତେ ବିର୍ଲା ଟେମ୍ପଲ, ଚାରମିନାର, କୁଆଡ଼େ କୁଆଡ଼େ ସବୁ ବୁଲିବା ପାଇଁ ଯାଉଛି। ପ୍ରଭାସ ଆଗରେ ବସିଛି। ଆସୁ ତାର, ଆସୁ କହୁନୁ କଣ କଥା ଦିଅ। ଆସୁ, ଆପଣ ଯିବେ କି? ଆମେ ବୁଲିବାକୁ ଯିବୁ। ଚଷମା ପିନ୍ଧି ଦେଇଛି ତ। ଖୋଲିଦେଲ ଭାଇ, ପିନ୍ଧି ପିନ୍ଧ, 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 ପିନ୍ଧ। ଚଷମା ପିନ୍ଧି ପଡ଼ିବ। ଫାଷ୍ଟ ଆମେ ବିର୍ଲା ଟେମ୍ପଲ ଯିବୁ, ତାପରେ ଚାରମିନାର କି କୁଆଡ଼େ ସବୁ ଯିବୁ। ଦେଖିପାରୁଥିବେ, ବିର୍ଲା ଟେମ୍ପଲ ପାଖରେ ଆସିକି ଓହ୍ଲେଇଲୁ। ଏଠି କିଛି ବାଟ ଚାଲିବା ପାଇଁ ପଡ଼ିବ ଆମକୁ। ହଁ, ଭଉଣୀ, ଭିଣେଇ, ଆସୁ ଶୋଇ ପଡ଼ିছে। ପ୍ରଭାସ ଯାଉଛି। ପ୍ରଭାସ ତାଙ୍କର ଆସୁକୁ ଧରି, ଆସୁ ଉଠି ପଡ଼ିଲା। ଏପଟେ ଅନା, ଏପଟେ ସବୁ ଅନା। ଆସୁ, ଏ ଦେଖ, ଇଏ ପପୁନି ଦେଇ। ପପୁନି ଭାଇ, କିଛି କୁହ ପପୁନି ଭାଇ।
ଆମେ ଏବେ ପହଞ୍ଚିଲୁ। ଆମେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଯାଉଛୁ। ମୋ ସାଙ୍ଗରେ ମୋର ମିସେସ୍ ଅଛନ୍ତି ଏବଂ ମୋର ଭିଣେଇ ଭାଇ ଅଛନ୍ତି, ସରୁ ଭାଇ ଅଛନ୍ତି, ଶାଳୀ ଭାଇ ଅଛନ୍ତି।
କହୁଛି ଶୁଣି ଅଛନ୍ତି, କହୁନୁ କହ।
ଚାଲ ଚାଲ।
ଚାଲ, ବହୁତ ବହୁତ କହ।
ଖାଇକି ଶୋଇକି ଆସିଥିଲୁ।
ମାଛ ଶୁଖୁଆ।
ମାଛ ଶୁଖୁଆ ଖାଇଲୁ। ଏବେ ଆମକୁ ସରୁ ଭାଇ ଆମକୁ ଚଲଉଛନ୍ତି ଭଲ। ଚଲେଇ ଚଲେଇ ଆମର ଝାଳ କାଟେଇଲେଣି। ଦେଖିବା କେତେ ବାଟ ଚାଲିବାର ଅଛି।
ବହୁତ ବାଟ ଚାଲିବାକୁ ପଡିବ।
Birla temple, Birla temple, Hyderabad. କିଛି ଟାଇମ୍ ପରେ ପହଞ୍ଚିଯିବୁ ଉପରେ। ବହୁତ ସରୁ ରାସ୍ତା ଦେଖୁଥିବେ। ଭେରାଇଟି ଚୁଡ଼ି। ଆସୁ ତାର ଉଠି ପଡିଲା। ଆସୁ ଶୋଇଥିଲା, ଉଠି ପଡିଲା।
ରାଜସ୍ଥାନ ବିର୍ଲା ଟେମ୍ପଲ ଉପରେ ନୁହଁ, ପୁରା ରାସ୍ତା ପାଖରେ।
ନା, ଏଇଟା ଉପରେ ଅଛି, ପାହାଡ ଉପରେ ବଢିଆ ଲାଗିବ ନା, ସୁନ୍ଦର ଲାଗିବ।
ଜୟପୁର ଯୋଉ ବିର୍ଲା ଟେମ୍ପଲ ଦେଖିବୁ, ପୁରା ସେମ୍।
ବହୁତ ବାଟ ଚାଲିକି ଆସିଲୁଣୁ। ଦେଖ, ଆଗରେ ଅଛି ମନ୍ଦିରଟା, କେତେ ସୁନ୍ଦର ଲାଗୁଛି, ବହୁତ ଉଚ୍ଚାରେ ପାହାଡ ଉପରେ। ଲୋକ ଦେଖିପାରୁଥିବେ ସବୁ କେମିତି ଆସୁଛନ୍ତି। ଓଡ଼ିଶାରେ ତ ଏତେ ଶୀତ ଲାଗୁଛି, ଆଉ ହାଇଦ୍ରାବାଦରେ ଏତେ ଜୋରରେ ଗରମ। ଜ୍ୟାକେଟ ପିନ୍ଧିକି ପଳେଇ ଆସିଛୁ, ବାକି ଗରମ ଜୋରରେ। ଆସୁକୁ ନେଇକି ପ୍ରଭାସ ତାଙ୍କର ବହୁତ ଦୂରକୁ ପଳେଇଛନ୍ତି। ଆଉ ମୁଁ କଣ କରିବି? ମୁଁ କେମିତି ଖୋଲିବି? ମୋର ଭଲ ନାହିଁ।
ଭାଙ୍ଗି
ସେ କେମିତି ଦୌଡ଼ି ଦୌଡ଼ି ନେଇ ପଳଉଛି। ଆମେ ଚାଲି ପାରୁନାହାନ୍ତି ସେଗୁଡ଼ା। ଦେଖ ଦେଖ, ଏପଟ ସାଇଡଟା ଦେଖ, କେତେ ସୁନ୍ଦର ହେଇଛି। ଲୋକମାନେ ଚାଲି ଚାଲି ପୁରା ଥକି ଗଲେଣି। ଲୋକ ସବୁ ଚାଲିକି ଥକି ଯାଉଛନ୍ତି। ଏଇ ଦେଖିପାରୁଥିବେ, ଏଠି ବାଲାଜୀଙ୍କର କେତେ ସୁନ୍ଦର ମୂର୍ତ୍ତି ଅଛି, କେତେ ସୁନ୍ଦର ମୂର୍ତ୍ତି ବାଲାଜୀଙ୍କର। ଏ ଆସୁ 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 ଆସୁ, ଖାଲି ଶୋଇକି ଉଠିଲା, ଖାଲି କହୁଛି କାଖ ହବ।
ଦେ ମତେ, ମତେ।
ଜୋତା କୋଉଠି ରଖିବ?
କୋଉଠି ନବା କଣ?
ହଁ, ଏଇଠି।
ଏଇଠି ପକା।
ଆକ୍ଚୁଆଲି ମେନ୍ କଥା ହଉଛି, ଏଇଠୁ ଆମକୁ ମୋବାଇଲରେ ରଖିକି ଷ୍ଟାଣ୍ଡରେ ଯିବାକୁ ପଡିବ। ମୋବାଇଲ ଏଲାଉ ନାହିଁ ମନ୍ଦିର ଭିତରକୁ। ମନ୍ଦିର ଭିତରକୁ ମୋବାଇଲ ଏଲାଉ ନାହିଁ, ସେଥିପାଇଁ ଆମେ ଏଇଠି ଜୋତା ଷ୍ଟାଣ୍ଡରେ ମୋବାଇଲ ଆଉ ଜୋତା ରଖିକି ପଳେଇବୁ। ମୋବାଇଲ ତ ଏଲାଉ ନଥିଲା। ଫାଇନାଲି ଆମେ ଦର୍ଶନ କରିକି ଆସିଲୁ। ଦେଖିପାରୁଥିବେ ବିର୍ଲା ଟେମ୍ପଲ କେତେ ସୁନ୍ଦର ହେଇଛି, ବିଷ୍ଣୁ ଭଗବାନଙ୍କର କେତେ ସୁନ୍ଦର ହେଇଛି। ଆଉ ଏଇ ଯୋଉ ଟାୱାର ହେଇଛି, କେତେ ବି ସୁନ୍ଦର ହେଇଛି। ଆମେ ପୁରା ଚାଲି ଚାଲିକି ବହୁତ ଦୂର ପୁରା ଥକି ଯାଇଛୁ। ଏବେ ଏଠି ଆଉ କିଛି କୋଲ୍ଡ ଡ୍ରିଙ୍କସ୍, ଜୁସ୍ ଫୁସ୍ ପିଇବୁ। ଆସୁ, ପପୁନି ଏଠି, ପ୍ରଭାସ, ଆସୁ ତାର ଆସୁ ଆଉ ଦିଦି ଆମର ଏଠି। ଆସୁ ତାର ଗାଡି କିଣିବାର ବ୍ୟସ୍ତ। ଆସୁ ଗାଡି କିଣିବାର ବ୍ୟସ୍ତ। ସିଏ ଗାଡି କିଣିବ, ତା ମାମା ଫଟୋ ଉଠେଇବାର ବ୍ୟସ୍ତ। କେତେ ସୁନ୍ଦର ହେଇଛି। ଆଉ ଏଠି ଦେଖ, ଶ୍ରୀକୃଷ୍ଣଙ୍କର କେତେ ସୁନ୍ଦର ସୁନ୍ଦର ଷ୍ଟାଚୁ ସବୁ ଭଗବାନଙ୍କର। କେତେ ବଡ ଗୋଟେ ସପ୍ ଅଛି। ଦେଖନ୍ତୁ, ଏଇଟା କେତେ ଉଚ୍ଚରେ, ହାଇଦ୍ରାବାଦର ସବୁଠୁ ଉଚ୍ଚା ଜାଗା ବୋଧେ। ଦେଖନ୍ତୁ, ଏଠି ଗାଡି ପାର୍କିଂଟା, ଜୋତା ଷ୍ଟାଣ୍ଡ ସେଠି ଅଛି। ଆଉ ଦେଖନ୍ତୁ, ଆଉ ଆଜି ସଟରଡେ, ଆଜି ସରି, ଆଜି ଯେହେତୁ ସଣ୍ଡେ, ବହୁତ ଲୋକ। ଖ୍ରୀଷ୍ଟମାସ ବି ଅଛି। ହଁ, ଯିବା, ଟିକେ ରୁହ, ସେମାନେ ଆସନ୍ତୁ। ଦେଖନ୍ତୁ ଦେଖନ୍ତୁ, କେତେ ସୁନ୍ଦର ହେଇଛି। କେତେ ସୁନ୍ଦର ହେଇଛି।
ଆମେ ଏବେ ବିର୍ଲା ଟେମ୍ପଲରୁ ଦର୍ଶନ ସାରିକି ଏବେ ଫେରୁଛୁ। ଦେଖିପାରୁଥିବେ କେତେ ଭିଡ଼। ଆମେ ଚାରମିନାର ଏବେ ଯିବା। ଚାରମିନାର ଏବେ ଯିବା ନା କୋଉଠିକି ଯିବା? ଚାରମିନାର ଏବେ ଯିବୁ। ବିର୍ଲା ଟେମ୍ପଲ ତ ଦେଖିଲେ, ଏବେ ଚାରମିନାର। ଏବେ ଏଇପଟେ ଯାଇଥିଲେ। ଆସୁ।
ଆମେ କାର ନେବା, ହ୍ୱାଇଟ୍ କାର୍ ନେବା।
ଆସୁର ଗୋଟେ କାର କିଣା ହବ। ଆସୁର ବବୁଲ ନେ ନା, ଆସୁ ଥଣ୍ଡା ହବ। ଆସୁ ଗୋଟେ କାର କିଣିବା। ସନ୍ଧ୍ୟା ବି ହେଇ ଆସିଲାଣି ଆଉ ଚାରମିନାରରେ ସନ୍ଧ୍ୟା ବେଳେ ବହୁତ ବଢ଼ିଆ ସୁନ୍ଦର ଲାଗେ। ଚାରମିନାର ସନ୍ଧ୍ୟା ବେଳେ ଯାଇକି ପହଞ୍ଚିବା। ବହୁତ ଭିଡ଼ ଦେଖିପାରୁଥିବେ।
100 rupees.
ମାନେ ସବୁ ଆସୁଛନ୍ତି ପଛରେ, ମୁଁ ଆଗେ ପଳେଇ ଆସିଛି, ସେମାନେ ସବୁ ପଛରେ ଆସୁଛନ୍ତି।
ଚାଲ ଚାଲ।
ଚାଲ ଚାଲ। ଏବେ ଚାଲିଲୁ। ଏଟା ଲୁମ୍ବିନୀ ପାର୍କ ଆଉ ବୁଦ୍ଧ ଷ୍ଟାଚୁ ଅଛି। ଆଉ ତ ହୁସେନ ସାଗର ଭିତରେ ବୁଦ୍ଧ ଷ୍ଟାଚୁ ବି ଅଛି। ଏଟା ଲୁମ୍ବିନୀ ପାର୍କ ଦେଖନ୍ତୁ। ଆଉ ଫାଷ୍ଟ ଆମେ ଚାରମିନାର ଆଜି ନ ଯାଇକି ଫାଷ୍ଟ ଆମେ ଲୁମ୍ବିନୀ ପାର୍କ। ଚାଲ ଆସୁ, ଚାଲ ଚାଲ ବବୁଲି ଚାଲ।
ହଁ, ବେଲୁନ ନେବା, ଆସିକି ନେବା।
ଭିତରେ ଅଛି।
ମୁଁ ପାର୍କିଂ।
କହୁନୁ କେତେ ଜୋରରେ ଭିଡ଼ ଆଜି ସଟରଡେ ପାଇଁ ବହୁତ ଭିଡ଼, ଏତେ ଭିଡ଼ ଦେଖିପାରୁଥିବେ। ଲୁମ୍ବିନୀ ପାର୍କ ଫାଇନାଲି ଆମେ ପହଞ୍ଚିଗଲୁ। ଏବେ ଆମେ ବୁଲିବା ବହୁ କଷ୍ଟରେ, ବହୁତ ଭିଡ଼।
Hello, boating.
ଦେଖ, ସେ ଦୋଳି ଖେଳୁଛି, ଡରିକି କଣ ହେଲାଣି। ମାମି, ଡରିକି କଣ ହେଲାଣି?
ସିଏ ଡରିକି କଣ ହେଲାଣି, ଆଖି ବନ୍ଦ କରିକି ତାର ହାର୍ଟ ବିଟ୍ ସେଥିପାଇଁ ଓହ୍ଲେଇ ଦେଲେ ଜଲ୍ଦି ତାକୁ ନା। ଏଠି ସବୁ ଛୋଟ ପିଲାମାନେ ଖେଳୁଛନ୍ତି। ସେ ଡରିକି ଛୁଆ ଗଳି ପଇଲା। ଏବେ ଲୁମ୍ବିନୀ ପାର୍କ ବୁଲିଲୁ, ଦେଖିପାରୁଥିବେ ହୁସେନ ସାଗର। ହୁସେନ ସାଗର ଏବେ ବୁଲିକି ଆସିଲୁ, ବୋଟିଂ କରିକି ବି ଆସିଲୁ। ବୋଟିଂ ସାରିକି ଆସିଲୁ ହୁସେନ ସାଗରରୁ। ତାପରେ ଏବେ ଆମେ NTR garden ଯିବୁ। ପାଖରେ NTR ଗାର୍ଡେନଟା ଅପୋଜିଟ୍ ସାଇଡ୍ରେ, ରାଇଟ୍ ସାଇଡ୍ଟା ଲୁମ୍ବିନୀ ପାର୍କ, ଲେଫ୍ଟ ସାଇଡ୍ଟା NTR garden. ଆମେ ଚାଲିକି ପଳେଇଯିବୁ, ବହୁତ କମ୍ ବାଟ। ଏ ଦେଖା ହଉଛି, ଦେଖନ୍ତୁ। ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁ। ବହୁତ କଷ୍ଟ, ଆଉ ଅଟୋବାଲା ଆମକୁ ଏତେ ବୁଲେଇଛି, ତା ମାମା ପୁରା ଆସୁ ଉପରେ ଚିଡି ଯାଇଛି। ଆସୁ ଆଜି ଦିନରେ ବାନ୍ତି କରିଥିଲା ବୋଲି ମାଡ଼ ଖାଇଥିଲା। ଦେଖ ଦେଖ, ଆସୁ ବାପା ବାଥରୁମ। ସମସ୍ତେ ଆସିକି ପହଞ୍ଚିଗଲୁ। ମୁଁ ଏବେ ବ୍ଲଗ୍ସକୁ ଏଇଠି ଶେଷ କରୁଛି। ପୁଣି ଦେଖାହବ ଆଉ ଗୋଟେ ନୂଆ ବ୍ଲଗ୍ସରେ। Thank you.